ସମସ୍ତେ ଆମେ 7 କ ପଣିକିଆ ପୂର୍ବରୁ କରିସାରିଛେ। ବର୍ତ୍ତମାନ କ'ଣ ଆମେ 8 କ ପଣିକିଆ ଲେଖିବା ଆଉ ତାକୁ ଘୋଷିବା। ଦେଖ, ବର୍ତ୍ତମାନ ଆମେ ଆରମ୍ଭ କରିବା। ପ୍ରଥମେ କ'ଣ ଆସିବ? 8 1। ତ ଆମେ ଲେଖିଦେବା କେତେ? 8 1। 8 1 କେତେ ହେବ? ସବୁଥର ଭଳି କ'ଣ କରିବା? 8 ସହିତ 1ର ଗୁଣନ କରିଦେବା। 8 ସହିତ 1 ଗୁଣନ କଲେ ହେବ କ'ଣ? ନିଜେ 8 ହିଁ ହେବ। ତ ଆମେ ଜାଣିଗଲୁ ଯେ କ'ଣ 8 1 8। ବର୍ତ୍ତମାନ 8 1 ସରିଛି। ତାପରେ କ'ଣ ଆସିବ? 8 ଦୁଗୁଣେ। ତ 8 ଦୁଗୁଣେ, 8 ଦୁଗୁଣେ କେତେ କେମିତି ଜାଣିବା? 8 ସହିତ 8ର ଯୋଗ କରିଦେବା। ତ 8 ସହିତ 8 ଯୋଗ କଲେ କେତେ ହେବ ଆମର? 16। ତ ଲେଖିଦେବା ଆମେ କେତେ? 8 ଦୁଗୁଣେ 16। ବର୍ତ୍ତମାନ 8 ଦୁଗୁଣେ ସରିଛି, କେତେ ଆସିବ ୟା ପରେ? 8 ତିରିକି ଆସିବ। ତ କ'ଣ କରିବା ଆମେ? 8 ତିରିକି ଲେଖିବା। 16 ସହିତ କ'ଣ କରିବା? 8ର ଯୋଗ କରିବା। 8 ତିରିକି କେତେ ହେବ? 24 ହେବ। ତ କ'ଣ କରିବା ଆମେ? ଏଠି 24 ଲେଖିଦେବା। 8 ତିରିକି ପରେ କେତେ ଆସିବ? 8 ଚଉକୁ। 8 ଚଉକୁ, 8 ଚଉକୁ କେତେ କେମିତି ଜାଣିବା? ଏଇ 24 ସହିତ 8 ଯୋଗ କରିବା। 24 ସହିତ 8 ଯୋଗ କଲେ କେତେ ହେବ? 32 ହେବ। ତ 8 ଚଉକୁ କେତେ? 32। 8 ପଞ୍ଚା ୟା ପରେ ଆସିବ। କ'ଣ କରିବା? 8 ପଞ୍ଚା ଲେଖିବ। 32 ସହିତ 8 ଯୋଗ କରିବ। 32 8 ଯୋଗ କଲେ କେତେ ହେବ? 40 ହେବ। ତ 8 ପଞ୍ଚା ହେଉଛି 40। ବର୍ତ୍ତମାନ ଆସିବ 8 ଚଉକ। 8 ଚଉକ, 8 ଚଉକ କେମିତି ଜାଣିବ? ଏଇ 40 ସହିତ 8 ଯୋଗ କରିବ। ତ 40 ସହିତ 8 ଯୋଗ କଲେ କେତେ ହେବ? 48 ହେବ। ତ 8 ଚଉକ କେତେ ହେଲା? 48। ବର୍ତ୍ତମାନ ଆସିବ କ'ଣ? 8 ସତା। 8 ସତା 48। କ'ଣ କରିବା ଆମେ? 8 ଯୋଗ କରିବା। ତ 8 ଯୋଗ କଲେ କେତେ ହେବ ଆମର? 56। ତ ଲେଖିଦେବ କେତେ? 56। 8 ସତା 56। ବର୍ତ୍ତମାନ ଆମେ କ'ଣ କରିବା? 8 ଅଷ୍ଟା ଲେଖିବା। 8 ଅଷ୍ଟା, 8 ଅଷ୍ଟା କେମିତି ଜାଣିବା? 56 ସହିତ 8 ଯୋଗ କରିବା। 56 8 ଯୋଗ କଲେ କେତେ ହେବ? 64 ହେବ। ତ ଆମେ ଲେଖିଦେବା କେତେ? 64। ବର୍ତ୍ତମାନ କ'ଣ ଆସିବ? 8 ନୂଆ। 8 ନୂଆ, 8 ନୂଆ କେତେ କେମିତି ଜାଣିବା? 64 ସହିତ 8 ଯୋଗ କରିବା। 64 8 ଯୋଗ କଲେ କେତେ ହେବ? 72 ହେବ। ତ 8 ନୂଆ ହେଉଛି 72। ବର୍ତ୍ତମାନ ଶେଷରେ କ'ଣ ଆସିବ? 8 ଦଶା। ତ ଲେଖିଦେବା ଆମେ 8 ଦଶା କେତେ? 72 ସହିତ 8 ଯୋଗ କରିଦେବା। 72 8 ଯୋଗ କଲେ କେତେ ହେବ? 80 ହେବ। ତ 8 ଦଶା ହେଉଛି 80। ବୁଝିପାରିଲ ସମସ୍ତେ? ଏବେ ମୋ ସହିତ ସମସ୍ତେ ଡାକ। 8 1 8, 8 1 8, 8 ଦୁଗୁଣେ 16, 8 ଦୁଗୁଣେ 16, 8 ତିରିକି 24, 8 ତିରିକି 24, 8 ପଞ୍ଚା 40, 8 ପଞ୍ଚା 40, 8 ଚଉକ 48, 8 ଚଉକ 48, 8 ସତା 56, 8 ସତା 56, 8 ଅଷ୍ଟା 64, 8 ଅଷ୍ଟା 64, 8 ନୂଆ 72, 8 ନୂଆ 72, 8 ଦଶା 80, 8 ଦଶା 80। ସରିଗଲା। ତୁମେ ମାନେ ବର୍ତ୍ତମାନ ଘୋଷ। Bye bye.